ପ୍ରକୃତରେ ଇଏ ଗୋଟେ ଆଶା ଆଶଙ୍କା ରହୁଥିଲା ଆଗରୁ ଯେ ବାଂଲାଦେଶୀ ମାନଙ୍କୁ ନେଇ ଅନେକ ପ୍ରଶ୍ନ, ଓଡ଼ିଶାରେ ମଧ୍ୟ ଆମେ ସେ ପ୍ରଶ୍ନ ଦେଖିଛେ, ତାଙ୍କୁ କେମିତି ବାହାର କରାଯିବ ତାକୁ ନେଇ ସମସ୍ୟା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବର୍ଡର ଅଞ୍ଚଳ ବାଂଲାଦେଶର, ଇଏ ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଯୋଉ ବର୍ଡର ଅଞ୍ଚଳରେ ବିଧାୟକ ଜିତିଛନ୍ତି ତା ପୁଣି ବିଜେପିର, ସେତେବେଳେ ଏ ପ୍ରଶ୍ନ ଉଙ୍କି ମାରୁଛି ଯେ ବାଂଲାଦେଶୀ ଏବେ ବାହାରିବେ ତ? ଇଏ ବିସ୍ତୃତ ସୂଚନା ଟିକେ ଆପଣ ଦିଅନ୍ତୁ।
ଦେଖନ୍ତୁ ଦୁର୍ଗା, ଇଏ ହେଉଛି 2021ର ମ୍ୟାପ୍ଟେ। 2021ରେ ପଶ୍ଚିମବଙ୍ଗରେ କେବଳ ଟିଏମସି, ଟିଏମସି, ଟିଏମସି ଚାରିପଟେ ଥିଲା। ଇଏ ବାଂଲାଦେଶ ବର୍ଡର ଅଳ୍ପ କିଛି ଅଞ୍ଚଳ ଛାଡିକି ବାକି ସବୁ ଅଞ୍ଚଳ ଗୁଡ଼ିକରେ କେବଳ ଟିଏମସି ଥିଲା। କିନ୍ତୁ ଇଏ ସିନାରିଓ ବର୍ତ୍ତମାନ ବଦଳି ଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ସିନାରିଓଟେ ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବିଜେପି ମୟ ହୋଇଯାଇଛି। ଏବଂ ବିଜେପି ମୟର ଅର୍ଥାତ ହେଉଛି ଇଏ ଅଞ୍ଚଳଟେ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ବର୍ଡରିଂ ଷ୍ଟେଟ୍। ବର୍ଡରିଂ ଷ୍ଟେଟ୍ ଯେହେତୁ କି ପଶ୍ଚିମବଙ୍ଗ ଏବଂ ବର୍ଡର ସୀମାବର୍ତ୍ତୀ ଲାଗିଥିବା ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ, ଇଏ ସମସ୍ତ ଏବେ ବିଜେପି ହେଇଛି। ମୋ କ୍ୟାମେରା ପର୍ସନ ଅମୂଲ୍ୟଙ୍କୁ କହିବି ଆଉ ଟିକେ ସେ ଭଲ ଭାବରେ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ପଶ୍ଚିମବଙ୍ଗର ପୂର୍ବ ଅଞ୍ଚଳଟେ ଯେଉଁଠିକି ବାଂଲାଦେଶ ଲାଗିଛି। ଇଏ ଉପର ଅଂଶଟେ ହେଉଛି ଯୋଉଠିକି କୁଚବିହାର ଏବଂ ଆସାନସୋଲ ଅଞ୍ଚଳଟେ। ସବୁଠୁ ବଡ ପ୍ରସଙ୍ଗ ହେଉଛି ଯେ ଇଏ ସବୁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ପୂର୍ବରୁ କୁହାଯାଉଥିଲା ଟିଏମସି ନିଜର ବିଧାୟକଙ୍କୁ ରଖିଛି, ଟିଏମସିର ବିଧାୟକ ଜିତି ଆସୁଥିଲେ ଏବଂ ସେମାନେ ଭରପୁର ପରିମାଣର ଅନୁପ୍ରବେଶକାରୀଙ୍କୁ ଭିତରକୁ ପ୍ରବେଶ କରାଉଥିଲେ ଏବଂ ଅନେକ ସମୟରେ ସ୍ମଗଲିଂ ଠୁ ଆରମ୍ଭ କରି ଗୋଚାଲାଣଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଗତିବିଧି ହେଉଥିଲା। ଏବେ ରିଜଲ୍ଟ ଆପଣ ଦେଖନ୍ତୁ, ଯୋଉ ବର୍ଡରିଂ ଷ୍ଟେଟରେ ବିଜେପି ଗୋଟେ ସମୟରେ କେବଳ ଏକ ସଂଖ୍ୟା ଲଘୁ ଦଳ ଥିଲା, ଏବେ ସଂଖ୍ୟା ଗରିଷ୍ଠତା ହେଇଛି ଏବଂ ଜିତିଛି କେତେ ପରିମାଣରେ ତାକୁ ଯଦି ଆପଣ ଟିକେ ଅନୁମାନ କରିବେ। ଇଏ ଦେଖନ୍ତୁ, ଇଏ ସିଟ୍ ହେଉଛି ବାଗଦା ସିଟ୍, ବେଶ ଗୁରୁତ୍ୱ ବହନ କରେ। ଏଠୁରୁ ଅନେକ ସମୟରେ ଯିବା ଆସିବା ରାସ୍ତା ପଥରେ ହେଇଥାଏ ବାଂଲାଦେଶକୁ ଏବଂ ବାଗଦାରୁ ଜିତିଛନ୍ତି ଯିଏ, ଆପଣ ଅନୁମାନ କରନ୍ତୁ, ମଧୁପ୍ରଣା ଠାକୁର ଥିଲେ, ମୁସଲିମ ଡୋମିନେଟିଂ ଏରିଆରେ ବଡ କ୍ୟାମ୍ପେନ୍ କରୁଥିଲେ, ଅଭିଷେକ ବାନାର୍ଜୀ ଯାଇକି ତାଙ୍କ ପାଇଁ ପ୍ରଚାର କରୁଥିଲେ, ହାରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୋମା ଠାକୁରଙ୍କ ସହିତ। ପ୍ରଥମ ଡେବ୍ୟୁଟାଣ୍ଟ ସେ ମଇଦାନକୁ ଓହ୍ଲେଇଥିଲେ ଏବଂ 34,661 ଭୋଟରେ ବାଗଦାରୁ ନିର୍ବାଚନ ଜିତିଛି ବିଜେପି। ଇଏ ଗୋଟେ ସିଟ୍ ନୁହେଁ ଦୁର୍ଗା ମାଧବ, ଆପଣ ଯୋଉ ଯୋଉ ବର୍ଡରିଂ ଯୋଉ କନଷ୍ଟିଟ୍ୟୁଏନ୍ସି ଗୁଡ଼ିକ ରହିଛି ସବୁକୁ ଯେତେବେଳେ ଦେଖିବେ, ସେଇଠି ଦେଖିବେ ନୂଆ ନୂଆ ପରିମାଣର ଏକ ନୂଆ ସମୀକରଣ ତିଆରି ହେଇଛି। ଇଏ ହେଉଛି ତେହଟା ସିଟ୍, ଯୋଉଠିକି ଅଧିକା ମୁସଲିମ ବହୁଳ ସିଟ୍ଟେ, ସେଇଠି ମଧ୍ୟ ଜିତିଛି ବିଜେପି। 28,253ରେ ସୁବ୍ରତ କବିରାଜ ଜିତିଛନ୍ତି ଏବଂ ଟିଏମସିର ଦିଲ୍ଲୀପ କୁମାର ପୋଦାରକୁ 28,000ରୁ ଅଧିକା ଭୋଟରେ ହରାଇଛନ୍ତି। ଇଏ କେବଳ ଗୋଟିଏ ସିଟ୍ ନୁହେଁ, ଆହୁରି ସିଟ୍ ଦେଖନ୍ତୁ। ଆପଣ ଯୋଉ ଯୋଉ ବର୍ଡରିଂ ଷ୍ଟେଟକୁ ଟଚ୍ କରିବେ, ଯୋଉ ଯୋଉ ବର୍ଡରିଂ କନଷ୍ଟିଟ୍ୟୁଏନ୍ସି, କ୍ଷମା କରିବେ, କନଷ୍ଟିଟ୍ୟୁଏନ୍ସିକୁ ଟଚ୍ କରିବେ, ସେଠି ଦେଖିବେ ବିଜେପିର ବୋଲବାଲା କେତେ, ବିଜେପି କେତେ ପରିମାଣରେ ଜିତିଛି। ଇଏ ହେଉଛି କ୍ରିଶନଗଞ୍ଜର ସିଟ୍ଟେ। ଏଠି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଟିଏମସି ଭିତରେ ଲଢେଇ ହେଇଥିଲା, 60,000 ଭୋଟରେ ସୁକାନ୍ତ ବିଶ୍ୱାସ ଜିତିଛନ୍ତି ବିଜେପିର। ତ ଇଏ ଗୋଟିଏ ଗୋଟିଏ ଉଦାହରଣ ହଉଛି ଯେ କିପରି ଭାବରେ ବିଜେପି କେବଳ ଯେ ସହରୀ ଭୋଟରକୁ ଆସିନି, ଗ୍ରାମାଞ୍ଚଳକୁ ଯାଇଛି। ଏବଂ ଯୋଉ ବାଂଲାଦେଶ ସୀମାର ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ଇଏ ଗୋଟେ ଦେଖନ୍ତୁ, ଏଠି ରେଖା ପାତ୍ର ଜିତିଛନ୍ତି ହିଙ୍ଗଲାଗଞ୍ଜର, ଯୋଉ ହିଙ୍ଗଲାଗଞ୍ଜ କି ସନ୍ଦେଶଖାଲି କନଷ୍ଟିଟ୍ୟୁଏନ୍ସିରେ ଯାଉଛି ସଂସଦୀୟ କ୍ଷେତ୍ରରେ, ସେଠି ପାଖାପାଖି 5421 ଭୋଟରେ ରେଖା ପାତ୍ର, ଇଏ ବି ଡେବ୍ୟୁଟାଣ୍ଟ ଏମଏଲଏ ପାଇଁ, ଗତଥର 2024 ନିର୍ବାଚନରେ ସାଂସଦ ଭାବରେ ଲଢିଥିଲେ କିନ୍ତୁ ହାରିବାକୁ ପଡିଥିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
କିନ୍ତୁ ବିଜେପି ଏଥର ତାଙ୍କୁ ରେଖା ପାତ୍ରକୁ ଓହ୍ଲେଇଲା ଏବଂ ଟିଏମସିର ଆନନ୍ଦ ସରକାରକୁ ଇଏ 5421 ଭୋଟ ହରାଇଛନ୍ତି। ତ ବଡ ପ୍ରଶ୍ନ ହଉଛି, ଯେଉଁ ଯେଉଁ କନଷ୍ଟିଟ୍ୟୁଏନ୍ସି ଗୁଡ଼ିକ, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ବାଂଲାଦେଶକୁ ଲାଗିକି ଉପରରୁ ତଳ ଯାଇ ଅଛି, ସୁନ୍ଦରବନ ଅଞ୍ଚଳଠୁ ଆରମ୍ଭ କରି କୁଚବିହାର, ଆସାନସୋଲ, ଇଏ ସମ୍ପୂର୍ଣ୍ଣ ଅଞ୍ଚଳ, ଇଏ ପୁରା ଅଞ୍ଚଳରେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଜେପିମୟ ହେଇଛି। କିଛି ଟିଏମସି ଜିତିଛି। ବିଶେଷ ଭାବରେ ବଡ ପରିମାଣର ଯେଉଁ ଭାଗଟେ ଥିଲା, ଯୋଉ ଗତଥର ଦେଖନ୍ତୁ କିପରି ଭାବରେ ଗତଥର ଇଏ ସବୁ ଅଞ୍ଚଳରେ ଟିଏମସି ଜିତିଥିଲା। ଇଏ ଦେଖନ୍ତୁ, ଯେତିକି ଗୋଟେ ବର୍ଡରିଂ ଅଛି, ସବୁ ବର୍ଡର କନଷ୍ଟିଟ୍ୟୁଏନ୍ସି ଗୁଡ଼ିକ ସବୁଥିରେ ଟିଏମସି ଜିତିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏବେ ବର୍ତ୍ତମାନର ସିନାରିଓ ଦେଖନ୍ତୁ ବଦଳି ଯାଇଛି ଏବଂ ବର୍ତ୍ତମାନ ସିନାରିଓରେ ବିଜେପି ହାତକୁ ଆସିଛି। ତ ବଡ ପ୍ରଶ୍ନ ହଉଛି, ଯେଉଁ ଅନୁପ୍ରବେଶକାରୀଙ୍କୁ ନେଇକି ପ୍ରଶ୍ନ କରାଯାଉଥିଲା ଯେ ଅନୁପ୍ରବେଶକାରୀ ପଶି ଆସୁଛନ୍ତି ରାଜ୍ୟକୁ, ବାଂଲାଦେଶୀ ମାନେ ଅଧିକ ପରିମାଣରେ ପଶ୍ଚିମବଙ୍ଗରେ ଅଛନ୍ତି, ଏସ୍ଆଇଆର ଯୋଉ 91 ଲକ୍ଷ ଭୋଟରଙ୍କର ନାଁ କଟା ଯାଇଛି, ତ ସେମାନେ ସବୁ ଏବେ ସଠିକ ପରିମାଣରେ ଏସ୍ଆଇଆର ପୁଣି ଥରେ ଫେରିବେ କି? କାହିଁ ଅମିତ ଶାହ କହିଛନ୍ତି ଯେ ଇଏ ସଂଶୋଧନ ହବ।
କିନ୍ତୁ ପ୍ରସେନଜିତ, ଏହା କେତେ ସହଜ ହେବ ପ୍ରକୃତରେ? ବର୍ତ୍ତମାନର ଜଟିଳ ଭୌଗୋଳିକ ପରିସ୍ଥିତିକୁ ଯଦି ଆମେ ଦେଖିବା, ଯଦି ଇଏ ତ ଜିତିଛନ୍ତି ନିଶ୍ଚିତ ଭାବରେ ବିଜେପିର ବିଧାୟକ, କିନ୍ତୁ ଇଏ କେତେ ସହଜ ହେବ?
ଏତେ ରାତାରାତି ହେଇ ନପାରେ, କିନ୍ତୁ ଗୋଟେ ବଡ ସିଣ୍ଡିକେଟ ଚାଲେ କୁହାଯାଏ। ଟିଏମସିର ଏକ ବଡ ସିଣ୍ଡିକେଟ ଏସବୁ ଅଞ୍ଚଳରେ ଚାଲୁଥିଲା ଦୀର୍ଘ ବର୍ଷ ଧରିକି, ଯେଉଁ ସମୟରେ ଟିଏମସି 2021 ମସିହାରେ ଯେତେବେଳେ ଏଇଠି ଥିଲା। ତ ବର୍ତ୍ତମାନ ବିଜେପି ଏବେ ଅଛି।
ତ ବିଜେପି ଉପରେ ଭରସା ଏଥିପାଇଁ କରାଯାଇଛି, ଲୋକେ କରିଛନ୍ତି ଗୋଟେ ପରିମାଣରେ ଯେ ଯୋଉ ବର୍ଡର ବା ସୀମାବର୍ତ୍ତୀ ସଂସଦ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେସବୁରେ ଅନ୍ତତଃ ଅନୁପ୍ରବେଶକାରୀଙ୍କ ସଂଖ୍ୟା କମିବ। ଏଠୁ ଯୋଉମାନେ ବାଂଲାଦେଶୀ ମାନେ ଦୀର୍ଘ ବର୍ଷ ଧରି ଅଛନ୍ତି, ସେମାନେ ବିଦା ହେବେ। ଇଏ ଏକ ଆଶା ଭରସା ଅଛି ଯାହାକୁ କି
ତେବେ ପ୍ରସେନଜିତ, ଏ ଯୋଉ ଇସ୍ତାହାର ରହିଥିଲା ବିଜେପିର, ସେତିକି ବେଳୁ ଲୋକଙ୍କ ଭିତରେ ଆଶା ପ୍ରକଟ ହେଇଥିଲା। ଯୋଉ ଇସ୍ତାହାରରେ ରହିଥିଲା ଡିଟେକ୍ଟ କଥା, ଡିଲିଟ୍ କଥା ଏବଂ ଡିପୋର୍ଟ କଥା କୁହାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ।
ବିଲକୁଲ, 6 ମାସ ଭିତରେ ୟୁସିସି ଲାଗୁ ହବ, ୟୁନିଫର୍ମ ସିଭିଲ କୋଡ ଲାଗୁ ହବ, ଅମିତ ଶାହ କହିଥିଲେ। ଡିଟେକ୍ଟ କରାଯିବ, ଚିହ୍ନଟ କରାଯିବ, ଡିଲିଟ୍ କରାଯିବ, କାର୍ଡ ବାହାର କରାଯିବ ଏବଂ ଡିପୋର୍ଟ କରାଯିବ। ଯେଉଁମାନଙ୍କୁ ବାହାର କରିକି ବାହାରକୁ ବାଂଲାଦେଶକୁ ପଠେଇବା କଥା ପଠାଯିବ। ଆସାମରେ ବହୁତ ସଂଖ୍ୟାରେ ହେଇଛି। ତେଣୁ ସେ ଭରସା କରିଛନ୍ତି ବାଂଲାଦେଶୀ ମାନଙ୍କୁ ବାହାର କରାଯିବା ଲୋକେ। ଏବଂ ଯୋଉଠି ବି ଦେଖନ୍ତୁ, ଯୋଉମାନେ ବି ମୁସଲିମ ମାନେ, ଯୋଉ ସଂଖ୍ୟାଲଘୁମାନେ ଭୋଟ ଦେଇଛନ୍ତି ପଶ୍ଚିମବଙ୍ଗରେ ବିଜେପିକୁ, ସେମାନେ ବି ବିଜେପି ସପକ୍ଷରେ ଅଛି। କାଲି ବହୁତ ସାରା ଶୋଭାଯାତ୍ରା ବିଜେପିର ମୁସଲିମ ଅଞ୍ଚଳରୁ ବାହାରିଛି। ସବୁଠୁ ବଡ ପ୍ରସଙ୍ଗ ହଉଛି ଯୋଉମାନେ ବାହାରୁ ବାଂଲାଦେଶରୁ ଅନୁପ୍ରବେଶ ହେଇକି ମୁସଲିମ ମାନେ ଯୋଉ ଆସିଛନ୍ତି, ଇଏ ହଉଛି ପ୍ରସଙ୍ଗ, ମୁସଲିମ ପ୍ରସଙ୍ଗ ନୁହଁ, ବାଂଲାଦେଶୀ ମୁସଲିମ ପ୍ରସଙ୍ଗ ଅଛି। ତ ୟାକୁ କେତେ ମାତ୍ରାରେ ବିଜେପି
ମାନେ ଅନୁପ୍ରବେଶକାରୀଙ୍କ ବିରୋଧରେ ଏକ ଜନମତ ବୋଲି ସ୍ପଷ୍ଟ କୁହାଯିବ ବର୍ତ୍ତମାନ ସମୟରେ।
ବିଲକୁଲ, ଆପଣ ବିହାର, ୟୁପି, ଅନ୍ୟ ଅଞ୍ଚଳ, ଇଏ ମୋର ଅଭିଜ୍ଞତା, ମୁଁ ଯେତେବେଳେ ନିର୍ବାଚନ କଭରେଜ କରିଥିଲି, ଗୋଟିଏ ସ୍ଲୋଗାନ ଥିଲା ଜୟ ଶ୍ରୀରାମ। ଜୟ ଶ୍ରୀରାମକୁ ବିଜେପି ନିଜ ସ୍ଲୋଗାନ ଅନଅଫିସିଆଲି ବି ଅନେକ ଜାଗାରେ ବ୍ୟବହାର କରେ, କିନ୍ତୁ ଏଠି ଜୟ ଶ୍ରୀରାମର ଅନୁମାନ ଏହା ଥିଲା ଯେ ହିନ୍ଦୁ ବି କହୁଥିଲେ, ମୁସଲିମ ବି କହୁଥିଲେ, ଅନ୍ୟ ଧର୍ମର ଲୋକେ ବି କହୁଥିଲେ। ତ ଏଠୁ ଆପଣ ଅନୁମାନ କରନ୍ତୁ ଯେ ଅନୁପ୍ରବେଶକାରୀ ଏକ ବଡ ପ୍ରସଙ୍ଗ ଥିଲା, ଯାହାର ପ୍ରତିଫଳନ ଏଥର ନିର୍ବାଚନରେ ଦେଖିବାକୁ ମିଳିଛି। ଦୁର୍ଗା।
ତେବେ ଇଏ ଭାରତ ସରକାରଙ୍କ ପାଖରେ ଗୋଟେ ବିକଳ୍ପ ମଧ୍ୟ ରହିବ ନିଶ୍ଚିତ ଭାବରେ ଆଗାମୀ ଦିନରେ, ଏବଂ ଯେତେବେଳେ ପରିସଂଖ୍ୟାନକୁ ଭଲ ଭାବରେ ଦେଖାଯିବ ଏବଂ ବାଂଲାଦେଶୀ କଥା ଯେତେବେଳେ ଅନୁପ୍ରବେଶକାରୀଙ୍କ ନିଶ୍ଚିତ ଭାବରେ କଥା ପଡୁଛି, ଇଏ ଗୋଟେ ନୂଆ କିଛି ହବ ବୋଲି ଆଶା କରାଯିବ। ସେଇ ଆଶା ଭରସା ବର୍ତ୍ତମାନ ସମୟରେ ବିଜେପି ସରକାର ଯେତେବେଳେ ଗଠନ କରିବ, ଲୋକଙ୍କର ସେ ଆସ୍ଥା ଭାଜନ ହେବ, କାରଣ ଏ କଥା ତ ଆଗରୁ ସେମାନେ ପ୍ରଚାର କରିସାରିଛନ୍ତି, କହିସାରିଛନ୍ତି ଲୋକଙ୍କୁ, ତ କଥା ଦେଇ କଥା ରଖିବେ ନିଶ୍ଚିତ, ଇଏ ଅନୁମାନ କରାଯାଇପାରେ।
ଓଡ଼ିଶାରେ ବିଜେପି ସରକାର ଉପରେ, ତ୍ରିପୁରାରେ ଏବଂ ଅନ୍ୟପଟେ ଆସାମ, ଇଏ ଚାରିପଟ ଯେତେ ସୀମାବର୍ତ୍ତୀ ରାଜ୍ୟ ରହିଲା, ସେ ସବୁ କିଛି ବିଜେପି ପାଖରେ ଅଛି। ତେଣୁ ଏବେ ଆଶା କରିପାରିବା ଯେ ଅନୁପ୍ରବେଶକାରୀ ଯୋଉ ସମସ୍ୟା ଅଛି, ୟାକୁ ଅଳ୍ପ କିଛି ବର୍ଷ ଭିତରେ ସମାଧାନ କରାଯାଉ ଏବଂ ସମାଧାନର ଦିଗ ନୂଆ କିଛି ଗୋଟେ ବାଟ ବାହାରୁ, ଆଉ ଦୋଷ ଲଦାଲଦି ନ ହେଇକି ଯେ ବିଜେପି କେବଳ ପଶ୍ଚିମବଙ୍ଗରେ ଅଛି ବା ପଶ୍ଚିମବଙ୍ଗରେ ଟିଏମସି ସରକାର ଅଛି, ମମତା ୟାକୁ ବିରୋଧ କରନ୍ତି, ଅନେକ ସମୟରେ ବିରୋଧ କରନ୍ତି। ତ ଇଏ ସବୁ ଏବେ ସମସ୍ୟା ନ ହଉ, ସିଧାସଳଖ ଭାବରେ ଡିଟେକ୍ଟ, ଡିଲେଟ୍ ଏବଂ ଡିପୋର୍ଟ କରାଯାଉ।
ନିଶ୍ଚିତ ଭାବରେ ପ୍ରସେନଜିତ, ଅତି ସୁନ୍ଦର ଭାବରେ ବିଶ୍ଳେଷଣ କଲେ ଆପଣ। ଦିନେ ଥିଲା ଟିଏମସିର ଗଡ଼, ଏସବୁ ସିଟ୍ ଥିଲା, କିନ୍ତୁ ବର୍ତ୍ତମାନ ବିଜେପି ହାତରେ। ତେବେ ଲୋକଙ୍କ ମନରେ ପ୍ରଶ୍ନ, ଅନୁପ୍ରବେଶକାରୀ ବାଂଲାଦେଶୀ ଯେଉଁମାନେ ରହିଛନ୍ତି ସେମାନେ ହଟିବେ ତ? ଏହି ପ୍ରଶ୍ନର ଉତ୍ତର କେବେ ମିଳୁଛି ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ ପ୍ରସେନଜିତ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.